ଜଗନ୍ନାଥ ପ୍ରସାଦ ବ୍ଲକ ୱେବ ମିଡ଼ିଆ ସଂଘ ପକ୍ଷରୁ ଜରୁରୀ ବୈଠକ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ୱେବ ମିଡ଼ିଆ ସଂଘ ପକ୍ଷରୁ ଏକ ଜରୁରୀ ବୈଠକ ଲଙ୍କାଗଡ଼ଠାରେ ବରିଷ୍ଠ ସାମ୍ବାଦିକ ନିରାକାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ପବିତ୍ର କୁମାର ମହାପାତ୍ର ସମସ୍ତଙ୍କୁ ସ୍ୱାଗତ କରି ନିଜ ବକ୍ତବ୍ୟ ରଖିଥିଲେ। ସାମ୍ପ୍ରତିକ କରୋନା ପରିସ୍ଥିତିରେ ସାମ୍ବାଦିକମାନଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେତେ ଆବଶ୍ୟକ ସ୍ଥଳେ ଖବର ସଂଗ୍ରହ ପାଇଁ ସାମ୍ବାଦିକମାନେ ବାହାରକୁ ବାହାରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସାମ୍ବାଦିକମାନଙ୍କ ଏକତା ପାଇଁ ବିଭିନ୍ନ ପଦକ୍ଷେପ ନେବା ସହ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ବୈଠକରେ ଆଲୋଚନା ହୋଇଥିଲା। ସାମ୍ବାଦିକମାନେ ନିଜସ୍ୱ ମତ ମଧ୍ୟ ଉପସ୍ଥାପନ କରିଥିଲେ। ଉକ୍ତ ବୈଠକରେ ସାମାଜିକ ଦୂରତା ରକ୍ଷା କରି ସାମ୍ବାଦିକମାନେ ବସିଥିଲେ। ଉକ୍ତ ଜରୁରୀ ବୈଠକରେ ଜଗନ୍ନାଥ ପ୍ରସାଦ ବ୍ଲକ ୱେବ ମିଡ଼ିଆ ସଂଘର ନିରାକାର ସାହୁ, ପବିତ୍ର କୁମାର ମହାପାତ୍ର, ଗିରୀଶ ସାହୁ, ପ୍ରିୟବ୍ରତ ନାୟକ, ଆଶିଷ କୁମାର ଗୌଡ଼, ନଚିକେତା ପ୍ରଧାନ, ମନୋଜ କୁମାର ଗୌଡ଼, ଜଗନ୍ନାଥ ପ୍ରଧାନ, ସୂର୍ଯ୍ୟନାରାୟଣ ପଣ୍ଡା, ସନ୍ତୋଷ କୁମାର ଜେନା, ବିରୂପାକ୍ଷ ପାତ୍ର, ଚିତ୍ରସେନ ପ୍ରଧାନ, ନୀଲୁ ବିଷୋୟୀ, ଲକ୍ଷ୍ମୀନାରାୟଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସାମ୍ବାଦିକ ସୂର୍ଯ୍ୟନାରାୟଣ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଦେବା ପରେ ବୈଠକ ଶେଷ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।